ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ମାନବାଧିକାର ଏହି ବିଷୟର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା, ମାନବାଧିକାର ପ୍ରକାରଭେଦ ବର୍ଣ୍ଣନା କର। ମାନବାଧିକାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟ ପିଢ଼ି ଅଧିକାର ଓ ତୃତୀୟ ପିଢ଼ି ଅଧିକାର। ପ୍ରଥମ ପିଢ଼ି ଅଧିକାର, ପ୍ରଥମ ପର୍ଯ୍ୟାୟରେ ବ୍ୟକ୍ତିଙ୍କୁ ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳିବା ପାଇଁ ଉଦ୍ୟମ କରାଯାଇଥିଲା। ମଣିଷର ସ୍ୱତନ୍ତ୍ରତାରେ ସରକାର ଯେପରି ହସ୍ତକ୍ଷେପ ନ କରେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଖ ହେଲା ଦ୍ୱିତୀୟ ପିଢ଼ି ଅଧିକାର। ପରବର୍ତ୍ତୀ କାଳରେ ଯେତେବେଳେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସ୍ୱାଧୀନତା ମିଳିବା ଅର୍ଥହୀନ, ସେତେବେଳେ ଏହିସବୁ ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ସମସ୍ତେ ଅନୁଭବ କରିଥିଲେ। କ ହେଲା ତୃତୀୟ ପିଢ଼ି ଅଧିକାର। ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବାଧିକାର କାର୍ଯ୍ୟ ପରିସର ବୃଦ୍ଧି ପାଇଲା। ସେଥିରେ ଆତ୍ମନିର୍ଣ୍ଣୟ ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କର ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର, ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର ଅନ୍ତର୍ଭୁକ୍ତ ହେଲା। ଦୁଇରେ ହେଲା ମାନବାଧିକାର ମୁଖ୍ୟ ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ମୋର ହେଲା ମାନବାଧିକାର ତିନି ଗୋଟି ମୁଖ୍ୟ ଲକ୍ଷଣ ରହିଛି। ସେଗୁଡ଼ିକ ହେଉଛି ସାର୍ବଜନୀନ, କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, ଗଣତନ୍ତ୍ର ଓ ବିକାଶ। ସାର୍ବଜନୀନ ମାନବାଧିକାର ଦେଶ, ସମାଜ, ସମ୍ପ୍ରଦାୟ, ସଂସ୍କୃତି ନିର୍ବିଶେଷରେ ସାର୍ବଜନୀନ। ସବୁଠାରେ ଏହି ଅଧିକାର ଗୁଡ଼ିକ ସମପରିମାଣରେ ମୂଲ୍ୟବାନ। କେନ୍ଦ୍ରବିନ୍ଦୁରେ ବ୍ୟକ୍ତି। ମାନବାଧିକାରର କେନ୍ଦ୍ରବିନ୍ଦୁ କହିଲେ ମଣିଷକୁ ବୁଝାଇଥାଏ। ମଣିଷ ଯେଉଁ ରାଷ୍ଟ୍ର ବା ସମାଜ ବା ଭାଷାଭାଷୀ ଅଞ୍ଚଳରେ ହେଉନା କାହିଁକି, ଏହି ଅଧିକାର କେବଳ ସେ ହିଁ ଉପଭୋଗ କରିପାରିବ। ଗଣତନ୍ତ୍ର ଓ ବିକାଶ। ଗଣତନ୍ତ୍ର ବିନା ମାନବାଧିକାର କଳ୍ପନା କରାଯାଇପାରିବ ନାହିଁ। ଗଣତନ୍ତ୍ର ଓ ବିକାଶ ପରସ୍ପରର ପରିପୂରକ ଅଟେ। 3 ନମ୍ବରରେ ଦେଲା ଭାରତରେ ମାନବାଧିକାର ସୁରକ୍ଷା କିପରି କରାଯାଇପାରୁଛି ବର୍ଣ୍ଣନା କର। ଭାରତରେ ମାନବାଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରି ଭାରତ ସମ୍ବିଧାନ ଧାରା 51, ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଗଲା। ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତିବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର। ପ୍ରଣୀତ ଆଇନରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ମାନବାଧିକାର ସୁରକ୍ଷା ପାଇଁ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟ ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଅନ୍ୟ କେତେକ ମାନବାଧିକାର ସୁରକ୍ଷା ଅନୁଷ୍ଠାନ ଗଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକଜନିତ ହତ୍ୟା ଆଦି ଅନେକ ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି। 2005 ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନରେ ସବୁ ସରକାରୀ ବିଭାଗ, ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ, ସେମାନେ ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିଅଛି। ଭାରତର ନ୍ୟାୟିକ ବ୍ୟବସ୍ଥା ଖୁବ୍ ଶକ୍ତିଶାଳୀ, ଏହାର ସ୍ୱାଧୀନତା ବଜାୟ ରହିଛି। ଏହି ନ୍ୟାୟାଳୟ ଗୁଡ଼ିକର ନ୍ୟାୟିକ ସମୀକ୍ଷା କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର ମୌଳିକ ଅଧିକାର ସୁରକ୍ଷିତ ରହିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, କେବେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା ଓ ଏହାର ସନନ୍ଦରେ କେଉଁ ବିଷୟରେ ଗୁରୁତ୍ୱ ଆରୋପ କରାଗଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା। ଏହାର ସନନ୍ଦରେ ମାନବାଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା। ଦୁଇରେ ହେଲା, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ? ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବାଧିକାର ଘୋଷଣାନାମାକୁ ଗ୍ରହଣ କରାଯାଇଥିଲା। ସାରା ବିଶ୍ୱରେ ମାନବାଧିକାର ସୁରକ୍ଷା, ଏହାର ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 3 ନମ୍ବର ଦେଲା, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ପୁନର୍ବାର ମାନବାଧିକାରକୁ କେବେ ଆଇନଗତ ମର୍ଯ୍ୟାଦା ଦେଲା ଓ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇ ସେଥିରେ କେଉଁ ଅଧିକାର ଗୁଡ଼ିକ ରଖାଯାଇ ଆଇନ ତିଆରି ହେଲା? ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା 1966 ମସିହା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା ଓ ମାନବାଧିକାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟିରେ ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକ, ଦ୍ୱିତୀୟଟିରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ଗୁଡ଼ିକ ରଖାଯାଇ ଆଇନ ତିଆରି ହେଲା। 4 ନମ୍ବର ପ୍ରଶ୍ନ ହେଲା, ଭିଏନା ଘୋଷଣାନାମା କେବେ କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? ଏଥିରେ କ'ଣ ଦର୍ଶାଗଲା?
ଭିଏନା ଘୋଷଣାନାମା 1993 ମସିହାରେ କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା। ଏଥିରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଗଲା। 5 ନମ୍ବରରେ ଦେଲା, ଭାରତରେ ମାନବାଧିକାରର ସୁରକ୍ଷା ଲାଗି କେଉଁ ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଛି? ପ୍ରଣୀତ ଆଇନରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ମାନବାଧିକାର ସୁରକ୍ଷା ପାଇଁ ଭାରତରେ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟ ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାନବାଧିକାର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଛନ୍ତି। ଅନ୍ୟ କେତେଗୁଡ଼ିଏ ମାନବାଧିକାର ସୁରକ୍ଷା ଅନୁଷ୍ଠାନ ଗଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ନାରୀ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅନେକ ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏଠି ଦେଲା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କରେ ଦେଲା ଦ୍ୱିତୀୟ 1 ନମ୍ବର ଦେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ନିମ୍ନୋକ୍ତ କେଉଁ ଅଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା? ମାନବ ଅଧିକାରକୁ। 2ରେ ଦେଲା, ସାର୍ବଜନୀନ ମାନବ ଅଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ନିମ୍ନୋକ୍ତ କେବେ ଗ୍ରହଣ କରାଗଲା? 1948 ମସିହା ଡିସେମ୍ବର 10 ତାରିଖ। 3 ନମ୍ବର ଦେଲା, ନିମ୍ନୋକ୍ତ କେଉଁ ଘୋଷଣାନାମା ବଳରେ ବିଶ୍ୱରେ ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର ହେଲେ? ସାର୍ବଜନୀନ ମାନବାଧିକାର ଘୋଷଣାନାମା। 4 ନମ୍ବର ଦେଲା, ସାର୍ବଜନୀନ ମାନବାଧିକାର ଘୋଷଣାନାମା ଗ୍ରହଣ କରାଯିବାର ନିମ୍ନୋକ୍ତ କେତେ ବର୍ଷ ପରେ ପୁନଶ୍ଚ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା? 18 ବର୍ଷ। 5 ଦେଲା, ନିମ୍ନୋକ୍ତ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଅନୁମୋଦନ ପ୍ରଦାନ କରିସାରିବା ପରେ ମାନବାଧିକାର କାର୍ଯ୍ୟକାରୀ ହେଲା? 1976 ମସିହାରେ। 6ରେ ଦେଲା, ନିମ୍ନୋକ୍ତ କେବେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? 1993ରେ। 7ରେ ହେଲା, ଆମନେଷ୍ଟି ଇଣ୍ଟରନ୍ୟାସନାଲ ସଂସ୍ଥାଟି ନିମ୍ନୋକ୍ତ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ମାନବାଧିକାର ସୁରକ୍ଷା। 8 ନମ୍ବର ହେଲା, ବ୍ୟକ୍ତିକୁ ସାମାଜିକ ଓ ରାଜନୈତିକ ଅଧିକାର ପ୍ରଦାନ ନିମନ୍ତେ ଉଦ୍ୟମ ମାନବାଧିକାର କେଉଁ ପିଢ଼ିରେ କରାଯାଇଥିଲା? ପ୍ରଥମ ପିଢ଼ିରେ। 9 ହେଲା, ଆତ୍ମନିର୍ଣ୍ଣୟ ଅଧିକାର ମାନବାଧିକାର କେଉଁ ପିଢ଼ି ପରିସରର ଅନ୍ତର୍ଭୁକ୍ତ ହୋଇଥିଲା? ତୃତୀୟରେ। 10 ହେଲା, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର ମାନବାଧିକାର କେଉଁ ପିଢ଼ିର ପରିସରର ଅନ୍ତର୍ଭୁକ୍ତ? ତୃତୀୟ। 11 ନମ୍ବର ପ୍ରଶ୍ନ ହେଲା, ହ୍ୟୁମାନ୍ ରାଇଟ୍ସ ୱାଚ୍ ସଂସ୍ଥାଟି ନିମ୍ନୋକ୍ତ କେଉଁ କ୍ଷେତ୍ରରେ ସକ୍ରିୟ ହୋଇଛି? ମାନବାଧିକାର ସୁରକ୍ଷା। 12 ହେଲା, ମାନବାଧିକାର ସବୁଠାରେ ଏକା ଭଳି, ଏହି ଉକ୍ତିଟି ମାନବାଧିକାରର କେଉଁ ଲକ୍ଷଣର ଅନ୍ତର୍ଭୁକ୍ତ? ସାର୍ବଜନୀନ। 13 ହେଲା, ଭାରତରେ ମାନବାଧିକାର ସୁରକ୍ଷା ପାଇଁ ପ୍ରଥମେ ନିମ୍ନୋକ୍ତ କେଉଁ ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? 1993। 14 ହେଲା, ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନରେ ସବୁ ସରକାରୀ ବିଭାଗ ଓ ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଓ ସେମାନଙ୍କର ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିଛି? 2005ରେ। 15 ହେଲା, ଭାରତରେ ନିମ୍ନୋକ୍ତ କେଉଁ ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲଗୁଡ଼ିକର ଦୁରବସ୍ଥା, ବିଚାରାଧୀନ ବନ୍ଦୀମାନଙ୍କର ଦୟନୀୟ ଚଳଣି ଉପରେ ଦାୟର ହୋଇଥିଲା? 1979 ମସିହାରେ। 16 ହେଲା, ଭାରତରେ ଗଠିତ ଜାତୀୟ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷଙ୍କ ବ୍ୟତୀତ ଆଉ କେତେଜଣ ସଦସ୍ୟ ହୋଇ ରହିଥାନ୍ତି? 4 ଜଣ। 17 ହେଲା, ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ପଦବୀରେ ନିମ୍ନୋକ୍ତ କେଉଁ ବ୍ୟକ୍ତି ନିଯୁକ୍ତି ପାଇପାରିବେ? ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। 18 ନମ୍ବର ପ୍ରଶ୍ନ ହେଲା, ମାନବାଧିକାର କମିଶନରେ 2 ଜଣ ସଦସ୍ୟଙ୍କର ନିମ୍ନୋକ୍ତ କେଉଁ ବିଷୟରେ ଅଭିଜ୍ଞତା ଥିବା ଦରକାର? ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବେ ବା ସେହି କ୍ଷେତ୍ରରେ ବାସ୍ତବ ଅଭିଜ୍ଞତା ଥିବ।
19 ନମ୍ବର ହେଲା, ନିମ୍ନୋକ୍ତ କିଏ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ସଦସ୍ୟମାନଙ୍କୁ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। 20 ହେଲା, ରାଷ୍ଟ୍ରପତି କାହାର ପରାମର୍ଶ ଅନୁସାରେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ସଦସ୍ୟମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ଏକ ନିଯୁକ୍ତି କମିଟି। 21 ହେଲା, ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ସଦସ୍ୟମାନଙ୍କୁ ନିଯୁକ୍ତି ଦେବା ପାଇଁ ଗଠିତ ନିଯୁକ୍ତି କମିଟିର ଅଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କିଏ ରୁହନ୍ତି? ପ୍ରଧାନମନ୍ତ୍ରୀ। 22 ନମ୍ବର ପ୍ରଶ୍ନ ହେଲା, ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିମାନଙ୍କୁ ମାନବାଧିକାର କମିଶନର ସଦସ୍ୟ ନିଯୁକ୍ତି କରାଯିବା ପୂର୍ବରୁ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ରାଷ୍ଟ୍ରପତି ପରାମର୍ଶ କରିଥାନ୍ତି? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। 23 ନମ୍ବର ପ୍ରଶ୍ନ ହେଲା, ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। 24ରେ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବାଧିକାର ସୁରକ୍ଷାର ପ୍ରତିବନ୍ଧକ ନୁହେଁ? ମୌଳିକ ଅଧିକାର। 25 ହେଲା, 1993 ମସିହାରେ କେଉଁ ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଯାଇଥିଲା? ଭିଏନା ଘୋଷଣାନାମା। 26 ନମ୍ବର ପ୍ରଶ୍ନ ହେଲା, କେବେ ମାନବ ଅଧିକାରକୁ ଆନ୍ତର୍ଜାତୀୟ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କରିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। 27 ହେଲା, ପ୍ରତିବର୍ଷ କେଉଁ ଦିନ ମାନବ ଅଧିକାର ଦିବସ ପାଳିତ ହୁଏ? ଡିସେମ୍ବର 10 ତାରିଖ ଦିନ। 28 ନମ୍ବର ପ୍ରଶ୍ନ ହେଲା, କେଉଁଟି ମାନବାଧିକାର ସୁରକ୍ଷା ପାଇଁ ଏକ ଢାଲ ରୂପେ କାମ କରୁଛି? ଜନସ୍ୱାର୍ଥ ମାମଲା। ଏହା ତାର ଉତ୍ତର।